ବରଗଡ଼ରେ ବଢ଼େଟେ ଗଡ଼ବଡ଼, ଆଉ ସେହି ଗଡ଼ବଡ଼କେ ଯେ ଲୋକଲୋଚନକେ ଆନୁଛେ ତାହାକେ ମରଣାନ୍ତକ ଆକ୍ରମଣ କରିଦେଇକରି ଇନ ବି ଗଡ଼ବଡ଼ ହେଇଯାଉଛେ। ବରଗଡ଼ର ସମାଜସେବୀ ବିକାଶ ଅଗ୍ରୱାଲଙ୍କୁ ଆକ୍ରମଣ ନେଇକରି ଅସନ୍ତୋଷ ଦେଖବାର୍କେ ମିଲିଛେ। ବରଗଡ଼ ସହରରେ ଭିନ୍ ଭିନ୍ ସଂଗଠନ ଆଜିର ଦିନରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ କି ଯେନ୍ମାନେ ଆକ୍ରମଣ କରିଛନ୍ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦେଖିପାରୁଥିବେ, ଇହାଦେ ଏଇଟା ଆମେ ଅଛୁ ବରଗଡ଼ ସହରରେ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଭିନ୍ ଭିନ୍ ସଂଗଠନର ନେତୃତ୍ୱ ନେଉଥିବାର ଆଜ୍ଞା ମାନେ ଆସିକରି ଇହାଦେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍। କାଣା ଦାବିପତ୍ର ଦେଇଛନ୍ ସିଧାସଳଖ ଆଲୋଚନା କର୍ମା। କାଣା ହେଇଥିଲା ଘଟଣା, କାଣା ଜାନିଛନ୍, ବିସ୍ତାର ଭାବରେ ଆଲୋଚନା କର୍ମା। ଗୋଟେ ସମାଜସେବୀ ଲୋକଙ୍କର ସେବାରେ ଲାଗି ପଡୁଛେ ଆଉ ତାହାକେ ଏନ୍ତା ମରଣାନ୍ତକ ଆକ୍ରମଣ କରାଯାଉଛେ। ଆପଣ ଏଇ ଘଟଣା ବିଷୟରେ କାଣା ଜାନିଛନ୍ ଆଉ ଆଜିର ଦିନରେ କାଣା ଦାବିପତ୍ର ଦେଇଛନ୍?
ଦେଖୁନ୍, ମୋର୍ ନାଁ ଜି ରମେଶ, ସଂକଳ୍ପ ପରିବାର ସମ୍ପାଦକ ବରଗଡ଼। କାଲିରେ ଆମର ଗୋଟେ ଏନ୍ତା ଘଟଣାଟେ ଘଟିଛି, ଆମେ ନିଜେ ବି କେବେ ନାଇଁ ଭାବି ପାରତି, ଯେନ୍ଟାକି ବରଗଡ଼ ହେଉଛି ଶାନ୍ତିପୂର୍ଣ୍ଣ ଜାଗା, ଯେନ୍ଟାକି ଭାଇଚାରା ଜାଗା। ଏ ଜାଗାରେ ବିଭିନ୍ନ ଅନୁଷ୍ଠାନ ମାନେ ସବୁ ଜିଲ୍ଲାରୁ ଆପଣ ଦେଖୁଥିବେ, ସବୁ ଜିଲ୍ଲାରୁ ବରଗଡ଼ ଜିଲ୍ଲାରେ ଅଧିକା ସମାଜସେବୀ ସଂଗଠନ ମାନେ ଗୁଡ଼ାକ ଅଛି, ଯେନ୍ଟାକି ଆମର ଆପଣମାନେ ଦେଖି ଆସୁଥିବେ କରୋନା ବେଲରୁ ତାର ଆଗରୁ ବି ଆମେ ଏଇ କାର୍ଯ୍ୟକ୍ରମ ମାନେ କରି ଆସୁଛୁ। ତ ଇନୋ କାଣା ହେଲା, କାଲି ଆମ ବରଗଡ଼ ଆମର ଯେନ୍ଟା ବିକାଶ ଅଗ୍ରୱାଲ ଅଛନ୍ ସଂକଳ୍ପ ପରିବାର ସଭାପତି, ତାଙ୍କର ଦୋକାନରେ ସେ ଦୋକାନରେ ବସିଥିଲେ ଆଉ କିଛି ପିଲା 15ରୁ 20 ଜଣ ଆସିକରି ତାଙ୍କ ଦୋକାନରୁ ଯାଇକରି ତାଙ୍କୁ ମାରାତ୍ମକ ଆତ୍ମ ମାନେ ତାଙ୍କୁ ଆଟାକ୍ କଲେ ତାଙ୍କର ଉପରେ ଆଉ ପିଟି ପୁଟା କରି ତାଙ୍କର ଚେନ୍ ଚୁନା ସବୁ ନେଇଗଲେ। ନେଇଗଲା ପରେ କିଛି ଜାନି ବି ନାଇଁ ପାରି କେମିତି ଲାଗି ପିଟିଲେ ବି କାଣା ସେ ନାଇଁ ଜାନି ଆଉ ନର୍ମାଲି ପିଟିକିରି ପଲେଇଗଲେ, ବୁଝିପାରିଲେ ତ? କେନ୍ସି ବି ଜିନିଷ ସଂକଳ୍ପ ପରିବାର ଲାଷ୍ଟ ବିଗତ 5 ବରଷ ହେଲାନ ସମାଜ ସେବାରେ ସେ ତାର କାମ ଜାରି ଆସୁଛେ, ସମସ୍ତେ ଜାନିଛନ୍ ସେ ଜିନିଷଟା। ତ ଆମେ କାଣା ଗୋଟେ ଭାବସୁଁ, ସଂକଳ୍ପ ପରିବାର ସଦା ସର୍ବଦା ଅସହାୟ ସେବାରେ ସମର୍ପିତ।
ଆପଣକେ କାଣା ଲାଗୁଛେ କି ଜଣେ ସମାଜସେବୀ କେ କିଛି ଲୋକ ଆସିକରି ଏନ୍ତା ମରଣାନ୍ତକ ଆକ୍ରମଣ କରବାର ପଛୁଆଡ଼ର ରିଜନଟା କାଣା ହେଇପାରେ, କାରଣ କାଣା ହେଇଥାଇପାରେ?
କାରଣ ବିଭିନ୍ନ ଟାଇମ୍ରେ ସଂକଳ୍ପ ପରିବାର କାଣା କରୁଛେ, ଲୋକଲୋଚନକେ ଯଦି ପ୍ରଶାସନ ଦୃଷ୍ଟିକେ ନା ଆସିବାର ଜିନିଷ ଯଦି ଆମେ ଯଦି ଲୋକଲୋଚନକେ ଆନୁଛୁ, ତ ବିଗତ ଦିନମାନଙ୍କୁ ବି କରି ଆସିଥିଲୁ ଆଉ ଆଜି ବି କରୁଛୁ ଆର୍ ଆଗକେ ବି କର୍ମୁ। ଆମେ ଏଇ ଜିନିଷ ମାନେ ଲୋକଲୋଚନକେ ଆନବାର ଦ୍ୱାରା ଆମେ ଭାବୁଛୁ ତ ଏଇ ଅସୁବିଧାଟା ହେଇଛେ ବୋଲି।
ଦେଖୁନ୍ କି ଆଜ୍ଞା ମାନଙ୍କର ଯେନ୍ କଥା ଇହାଦେ କହୁଛନ୍ କି ସେ ଲୋକଲୋଚନକେ କିଛି ଖବର ବି ଆନିଥିସନ୍, ଯେନ୍ତା ଖବର କି ଲୋକଲୋଚନକେ ଆସି ନି ପାରେ ସେଇ ଖବରଟା ଲୁକି ଯାଏସି। ମାନେ ଯେନ୍ଟା କି ମିଡ଼ିଆର କାମ ରହିଛେ, ସେଇ ମିଡ଼ିଆର କାମ ବି ବିକାଶ ଅଗ୍ରୱାଲ ଆଜ୍ଞା ସେ କରୁଥିଲେ, କିନ୍ତୁ ସେଥିର୍ଲାଗି ମରଣାନ୍ତକ ଆକ୍ରମଣ ହେଇଛେ ବୋଲିକିରି ଏ ଜାଗାରେ କହୁଛନ୍। ଆଉ ବି ଅନ୍ୟାନ୍ୟ ସଂଗଠନ ମାନେ ରହିଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆପଣ ଇତାକେ କେନ୍ତା ହିସାବରେ ଦେଖୁଛନ୍, ଯେହେତୁ ଆଜ୍ଞାଙ୍କର ଯେନ୍ ପ୍ରତିକ୍ରିୟା ରହଲା କି ସେ ଖବର ମାନକେ ବି ଲୋକଲୋଚନକେ ଆନୁଛନ୍, ସେଥିର୍ଲାଗି ଗୋଟେ ପ୍ରକାରର ହେଇଥାଇପାରେ, ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ମୁଇଁ ତ ସିଧା କହେମି ଯେ ବରଗଡ଼ ଏନ୍ତା ଭାଇଚାରା ଆଉ ସମାଜସେବୀ ସଂଗଠନ ଚାହେ ଆମର ପଶ୍ଚିମ ଓଡ଼ିଶା 10ଟା ଜିଲ୍ଲାରେ ନାଇଁ ଥିବେ। ଆଉ ବିକାଶ ଅଗ୍ରୱାଲ ଯେନ୍ଟାକି ସବୁ ସଂଗଠନ ସାଙ୍ଗେ ଜଡ଼ିତ ହେଇକରି ନିଜର କାମକେ ଏତେ ବଢ଼ିଆ କରସନ୍, ଆର୍ ଯେନ୍ଟା ଜନତାର ଦରକାର, ଆମର ମୌଳିକ ଅଧିକାର। ଦେଖୁନ୍, ଏବେ ଦେଖିଥିବେ ଯେ କାର୍ଟୁନ ପଟାରେ ହସ୍ପିଟାଲରେ ହଉଥିଲା, ସେ ଗୋଡ଼ ବାନ୍ଧୁଥିଲେ, ଭଙ୍ଗା ଗୋଡ଼, ଆର୍ ଇମାନେ ଏନ୍ତା ଏନ୍ତା ଖବର ମାନେ ବାହାର କରାବାରେ ସହଯୋଗ କରସନ୍। କାହିଁକି ଅବହେଳାକେ ଲୋକଲୋଚନକେ ଆନବାର ଜରୁରୀ ହେ, ସେଟା ସରକାର ଦେଖିକିରି ସୁଧରେଇ ନେବେ ବୋଲିକିରି। ଆର୍ ଏନ୍ତା ଅରାଜକତା କାମ କେଭେ ନାଇଁ ହେଇଥାଇ। ଆର୍ ଇ ଜିନିଷ୍ ବହୁତ ନିନ୍ଦା କରବାର୍ କଥା, ଆର୍ ଆମେ ଯେତେ ନିନ୍ଦା କଲେ ବି କମ୍ ହେ। ପହଲା କଥା ଯେ ଜିଲ୍ଲାପାଳ ଆର୍ ବରଗଡ଼ ଏସ୍ପିଙ୍କୁ କହେମି ଯେ ସୁରକ୍ଷା କରୁନ୍। ଯଦି ଆଗକେ ଯଦି ଏନ୍ତା ଘଟଣା ସମାଜସେବୀ ନାଁରେ ହେବା, ସେ କିଏ ନିଜେ ଶତ୍ରୁତାରେ ମାର ମର୍ଦ୍ଦନ ହେଲା ଏଟା ଅଲଗା କଥା, ସେଟା ଆପଣଙ୍କ ଡ୍ୟୁଟି କରବେ। ଆଉ ସମାଜସେବୀ ଉପରେ ଏନ୍ତା ଭଲ୍ କାମ କଲା ଲୋକର, ଯେ ସକାଳ ପାଇଲେ ଲାଶ ପୋଡ଼େଇ ଯାଉଛି, ଯେ ସକାଳ ପାଇଲେ ରୋଗୀ ସେବା କରୁଛେ, ଯାହାର ଲାଗି ବରଗଡ଼ ଜିଲ୍ଲା ରକତ ପାଉଛେ, ସେନ୍ତା ଲୋକ ତମେ ଯଦି ଏନ୍ତା ଆକ୍ରମଣ କରବ, ଆକ୍ରୋଶମୂଳକ ଆକ୍ରମଣ, ଏଇଟା ବହୁତ ହେବା ଦିନରେ ବରଗଡ଼ର ନାଁକେ କଲା କରିଦେବା। ସେଥିର୍ଲାଗି ମୁଇଁ କହେମି, ବିନତି କରୁଛେଁ ଏସ୍ପି ଆଉ ଜିଲ୍ଲାପାଳଙ୍କୁ, ଏନ୍ତା ଘଟଣା ମାନେ ଆଗକେ ନାଇଁ ହଉ। ଯଦି ହେବା ବେଲେ ଆମେ କାଣା କରିପାରସୁଁ ସେଟା ଆପଣମାନେ ଦେଖିଛନ୍ ବି ଆଉ ଜାନିଛନ୍ ବି। ଆଗକେ ଆମର୍ ବହୁତ କିଛି କର୍ମ ବୋଲିକିରି ମୋର ଭାବନା ଏ।
ଦେଖିପାରୁଥିବେ, ଏଇଟା ଆମେ ଆପଣମାନକେ ଦେଖାଉଛୁ ବରଗଡ଼ ସହରର ଦୃଶ୍ୟ। ବରଗଡ଼ ସହରରେ ଇହାଦେ ଭିନ୍ ଭିନ୍ ସଂଗଠନର ନେତୃତ୍ୱ ନେଉଥିବା ଆଜ୍ଞା ମାନେ ଆସିକରି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛନ୍। ଇହାଦେ ଆପଣମାନେ ଦେଖୁଛନ୍ କି ବରଗଡ଼ରେ ବଢ଼େଟେ ଗଡ଼ବଡ଼, ଆଉ ସେହି ଗଡ଼ବଡ଼କେ ଯେ ଲୋକଲୋଚନକେ ଆନୁଛେ ତାହାକେ ମରଣାନ୍ତକ ଆକ୍ରମଣ କରିଦେଇକରି ଇନ ବି ଗଡ଼ବଡ଼ ହେଇଯାଉଛେ। ଦେଖୁନ୍, ଇହାଦେ ତ ଏଇ ପ୍ରକାର କିଛି କଥା ରହିଛେ ଯେନ୍ଥିର୍ ଲାଗି ବୋଲି ତୀବ୍ର ଅସନ୍ତୋଷ ଦେଖବାର୍କେ ମିଲିଛେ ଅଞ୍ଚଳରେ। ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍ ଯେ କଥାକେ ଲୋକଲୋଚନକେ ଆନୁଛେ, ଯେ ରୋଗୀ ସେବା କରୁଛେ, ଯେ ଲୋକଙ୍କର ଲାଗି ନିସ୍ୱାର୍ଥ ଭାବରେ ଲଢ଼ି ଆସିଛେ, ତାହାକେ ମରଣାନ୍ତକ ଆକ୍ରମଣ, ଏଟାକେ ଆପଣ କେନ୍ତା ଦେଖୁଛନ୍? ଆଗାମୀ ଦିନରେ ଏଇଟା ବାର୍ତ୍ତାଟା କାଣା ଯାଉଛେ?
ଗତକାଲି ବିକାଶ ଅଗ୍ରୱାଲ ଭାଇ ଉପରେ ଯେନ୍ ଘଟଣାଟା ଘଟିଛେ, ପହଲା ତ ସେଟା ଅତି ନିନ୍ଦନୀୟ, ମୁଇଁ ତାହାକେ ନିନ୍ଦା କରୁଛେ। ଆଜ୍ଞା ମାନେ, ଯେତେବେଲେ ମୁଇଁ ଗୋଟେ ଜିନିଷ ଉଦାହରଣ ଦେମି, ଯେତେବେଲେ କରୋନା ହେଇଥିଲା ସେ ସମୟରେ ଘରୁ ଘରୁ ଲୋକ ନେ ବାହାରୁଥାଇ, ନିଜର ବାପ ପୁଅକେ ନେ ପଚେ, ପୁଅ ବୁଆକେ ନେ ପଚେ। ସେ ସମୟକେ ସଂକଳ୍ପ ପରିବାର ପୁରା ଟିମ୍ ନେଇକରି ଯେନ୍ ଅସହାୟ ମାନେ ହସ୍ପିଟାଲରେ ମରିଯାଉଥିଲେ ତାଙ୍କର ଶବ ସତ୍କାର କରୁଥିଲେ, ତାକୁ କେନ୍ତାକରି ଠିକ୍ ହିସାବେ ଖାଇବାର୍କେ ମଧ୍ୟ ଦେଇପାର୍ମା ସେ ବ୍ୟବସ୍ଥା କରାହେଉଥିଲା। ଯାହାକେ ବ୍ଲଡ଼ ଦରକାର ତାକେ ବ୍ଲଡ଼ ବ୍ୟବସ୍ଥା କରୁଥିଲେ। ହେଲେ ଆଜ୍ ଯେନ୍ ଗଲାକାଲି ଯେନ୍ ଜିନିଷଟା ଦେଖବାର୍କେ ମିଳିଲା ଯେ ବିକାଶ ଭାଇ ତାଙ୍କର ଦୋକାନରେ ବସିଥିଲେ, ହଠାତ୍ କିଛି ଦୁର୍ବୃତ୍ତ ଆସିକରି, କିଛି ଲୋକ ଆସିକରି ତାକୁ ଆକ୍ରମଣ କଲେ। ଆଉ ସେନୁ ସେମାନେ ପଚରଉଥିଲେ, ବହୁତ ବଡ଼ ଦୁଃଖର କଥା, ସେନୁ ସେମାନେ ପଚରଉଥିଲେ ଦୁଇ ଭାଇ ଯେତେବେଳେ ବସିଲେ ଦୋକାନରେ, ବିକାଶ ଅଗ୍ରୱାଲ କିଏ ବୋଲିକରି। ମାନେ ଗୋଟେ ଚିନ୍ତାର ବିଷୟ, ଯେନ୍ ବ୍ୟକ୍ତି ବିଶେଷ ମାନେ ଆଇଥିଲେ ସେମାନେ ବରଗଡ଼ର କେନ୍ସି ସାମାଜିକ ପ୍ରାଣୀ ନୁହେଁ। ସେ ପହଲା କଥା, ତାଙ୍କର ସମାଜ ସାଙ୍ଗେ ତାଙ୍କର କିଛି ସମ୍ପର୍କ ନୁହେଁ। ସେମାନେ କିଛି ନିଶାଖୋର କିଛି ବ୍ୟକ୍ତି ବିଶେଷଙ୍କର ଇଙ୍ଗିତରେ ଆସିଥିଲେ, ସେଥିଲାଗି ସେମାନେ ବିକାଶ ଅଗ୍ରୱାଲ କିଏ ଜାଣି ନାଇଁ ପାରି। ଆଉ ନେ ଜାନିକରି ଯେନ୍ ଭୁଲଟା କରିଛନ୍ ତାକୁ ଯଦି ପ୍ରଶାସନ ଠିକ୍ ହିସାବରେ ପନିଶମେଣ୍ଟ ନାଇଁ ଦିଆଯାଉଛି, ଆଗାମୀ ଦିନେ ଆନ୍ଦୋଳନଟା ଭୟଙ୍କର ହେବା। ଏଇଟା ଖାଲି ବିକାଶର ଆନ୍ଦୋଳନ ନୁହେଁ, ସେ ବରଗଡ଼ ଜିଲ୍ଲାରେ ଯେତିକିଟା ସଂଗଠନ ଅଛନ୍, ଯେ ବି ସମାଜ ଲାଗି ବାହାରୁଛେ କିଛି କାମ କର୍ମି ବୋଲିକିରି, ସେ ସମସ୍ତଙ୍କର ଅଧିକାର ହେ, ସେ ସମସ୍ତେ ମିଶିକିରି କରବାର୍କେ ପଡ଼ବା। ଏଇଟା ଖାଲି ସଂଗଠନ କରବେ ଏଇଟା ବି ନୁହେଁ, ସେ ବରଗଡ଼ର 100 ଟୁ 100% ଲୋକ ବିକାଶ ଅଗ୍ରୱାଲ ପସନ୍ଦ କରସନ୍, କାରଣ ଜାଣିଛନ୍ ରାତ ଦିନ ଏକ କରିକିରି ପିଲାଟା ଫିଲ୍ଡ ୱାର୍କ କରୁଛି। ଆଜ ଘଟଣା ଘଟିଗଲା ସତ୍ତ୍ୱେ ବି ଆଜ ସକାଳୁ ପୁଲିସ ପ୍ରଶାସନ କହିଲା ଯେ ଅନ୍ୟ ଲାଷ୍ଟ ଅଛି, କେନ୍ତା କର୍ମା ବିକାଶ ଭାଇ ବୋଲିକିରି। ମାନେ ଚିନ୍ତାର ବିଷୟଟେ ଏଇଟା, ବହୁତ ଆଶ୍ଚର୍ଯ୍ୟ କଥାଟେ। ଜଣେକେ ସକାଳେ ଗଲା କାଲ ପିଟିଛନ୍, ଆଜ ପ୍ରଶାସନ ପକଉଛେ ବିକାଶ ଭାଇ କେନ୍ତା କର୍ମା, ଗୋଟେ ଅନ୍ୟ ଲାଷ୍ଟ ଅଛି ପୋଡ଼େଇ ପାରବ କେ ବୋଲିକିରି। ମାନେ କେଡ଼େ ଇମ୍ପୋର୍ଟାଣ୍ଟ ପର୍ସନ ଚିନ୍ତା କରୁନ୍, ଥରେ ଚିନ୍ତା କରି ଦେଖୁନ୍ ବରଗଡ଼ବାସୀ।
ମାନେ ଏଇ ପ୍ରକାର ଘଟଣା ଘଟିଛେ ଆଉ ସେ ଯାଇକରି ଶବଦାହ କରୁଛନ୍ ଅଲଗା ଜାଗାରେ।
ହଁ, ବହୁତ ଆଶ୍ଚର୍ଯ୍ୟ କଥାଟିଏ। ମାନେ ସେ କାଲ ମାଡ଼ ବି ଖାଇଛନ୍ ଆଉ ତାକୁ ପ୍ରଶାସନ ଡାକୁଛେ ବି, କାଲ ମାର ଖାଇଛନ୍ ଫେର ବି ତାକୁ ପ୍ରଶାସନ ଡାକୁଛେ, ବିକାଶ ଭାଇ ଆଇଲା ଏଟାକେ ପ୍ରଶାସନ ମାନେ ଇ ସବକେ ଦାହ ସଂସ୍କାର କରବା ବୋଲିକିରି। ମାନେ ଗୋଟେ କେଡ଼େ ଇମ୍ପୋର୍ଟାଣ୍ଟ ପର୍ସନ ଚିନ୍ତାଟେ କରୁନ୍।
ନିହାତି ଭାବରେ ଦେଖୁନ୍ କି ଇହାଦେ ଯେନ୍ଟା ବରଗଡ଼ ସହରରୁ ବାର୍ତ୍ତାଟେ ଯାଉଛେ ଅଲଗା ସହର ମାନକେ, କି ଆମର ପଶ୍ଚିମ ଓଡ଼ିଶା ହଉ କି ଓଡ଼ିଶା ହଉ କି ସାରା ଦେଶକେ ହଉ, ଇ ଅଞ୍ଚଳରୁ ଯେନ୍ ବାର୍ତ୍ତାଟା ଯାଉଛେ, ଯେ ସମାଜ ସେବା କରୁଛେ, ଯେ ଯେନ୍ ଖବର ଡୁବି ରହି ଯାଉଛେ, ଯେନ୍ ଖବର ଲୋକଲୋଚନକେ ଆସି ନି ପାରୁଛେ, ସେହି ଖବର ମାନକେ ଲୋକଲୋଚନକେ ଆନୁଛେ, ସେନ୍ତା ଭଲିଆ ଲୋକକେ ଏଇ ଜାଗାରେ ମରଣାନ୍ତକ ଆକ୍ରମଣ କରାଯାଉଛେ, ଯେନ୍ଟା କି ଆଜ୍ଞା ମାନଙ୍କର ଅଭିଯୋଗ ରହୁଛେ। ଘଟଣାଟା କାଣା ହେଇଛେ ଏତେବେଳେ ତକ ତ କ୍ଲିୟର ଜଣା ନି ପଡ଼ବାର ତାଲି, କିନ୍ତୁ ଆଜ୍ଞା ମାନଙ୍କର ଯେନ୍ ଅଭିଯୋଗ ରହୁଛେ ସେହି ଅଭିଯୋଗ ଯଦି ସତ୍ ହେଇଛେ ବୋଲେ ଏଇ ଜାଗାରେ ବଡ଼େଟେ ସାଂଘାତିକ। ଏଟା ଆଗାମୀ ଦିନରେ ସେହି ଆବାଜ ମାନକେ ଦବେଇ ଦେବାର ଲାଗି ଗୋଟେ ଚେଷ୍ଟା କରାଯାଉଥାଇପାରେ, ଯେନ୍ ଆବାଜ କି ଲୋକଙ୍କର ସାହସ ବନୁଛେ, ଯେନ୍ ଆବାଜ କି ଲୋକଙ୍କର ବଲ ବନିକରି ଲୋକଙ୍କର ସାମ୍ନାକେ ଆସୁଛେ, ଗରିବ ଦୁଃଖୀ ନିରୀହ ଲୋକଙ୍କର ସେବାରେ ଲାଗୁଛେ, ସେହି ଆବାଜ କି ଗୋଟେ ଦବେଇ ଦେବାର ଲାଗି ଗୋଟେ ଚେଷ୍ଟା ବି କରାଯାଉଥାଇପାରେ ବୋଲି ଲୋକଙ୍କର ଏଇ ଜାଗାରେ ଗୋଟେ ଅଭିଯୋଗ ହେଇ ଆସୁଛେ। ବାର ବାକି ରହୁଛେ ଯେନ୍ ମାନେ ମରଣାନ୍ତକ ଆକ୍ରମଣ କରିଛନ୍, ଏଥିଲାଗି କରିଛନ୍, ତଦନ୍ତ ହେବାର ବାକି ରହୁଛେ। ବରଗଡ଼ ଜିଲ୍ଲା ପ୍ରଶାସନ, ବରଗଡ଼ ଏସ୍ପି ଏଟାକେ କେନ୍ତା ହିସାବରେ ନେଇକରି ତଦନ୍ତ ଆରମ୍ଭ କରୁଛନ୍ ଆଉ ତଦନ୍ତ ରିପୋର୍ଟ କାଣା ଆସୁଛେ ଦେଖବାର ବାକି ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ବରଗଡ଼ ସହରରୁ ମରଣାନ୍ତକ ଆକ୍ରମଣ କରାଯାଉଛେ ଜଣେ ସମାଜସେବୀକେ, ଯିଏ ଲୋକଙ୍କର ହିତ ଲାଗି ଲାଗୁଛେ, ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବରଗଡ଼ ସହରରୁ ମୋର୍ ସମିୟା।